ସବୁ ଇଚ୍ଛା ପୂର୍ଣ୍ଣ ହେଉ।
ଭଗବାନଙ୍କୁ ମାଗିଲେ ଦେବେ। ଭଗବାନଙ୍କୁ ଆମେ ଯାହା ମାଗିବା ସେ ଦେବେନି କାହିଁକି, ଦେବେ। କିନ୍ତୁ ଗୋଟେ କଥା ହଉଛି ଯେ ଆମର ଭକ୍ତ ଚାରି ପ୍ରକାରର।
ଆଜ୍ଞା।
ଯେ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ।
ଆଜ୍ଞା।
ତେଣୁ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। ମାଗିବା ଅର୍ଥ ଅର୍ଥାର୍ଥୀ, କଣ ବୁଝିଲୁ?
ଆଜ୍ଞା।
ମାଗିଲେ ଦେବେ, କିଛି ମନ ନାହିଁ। କିନ୍ତୁ ସେ ସକାମ ଭକ୍ତ। କିନ୍ତୁ ନିଷ୍କାମ ହଉଛି ସବୁଠୁ ଶ୍ରେଷ୍ଠ। ଆମର କିଛି ଦରକାର ନାହିଁ, ପ୍ରଭୁ ତୋ ଇଚ୍ଛା ପୂର୍ଣ୍ଣ ହଉ, ଏଇଟା ହଉଛି ପ୍ରକୃତ କର୍ତ୍ତବ୍ୟ। ଆଉ ମାଗିବା ଶୁଣୁ, ଆମେ ଯାହା ହେଲେ ଭଲ ମନ୍ଦ କି କର୍ମ କଲେ ତ ଆମକୁ ଫଳ ମିଳିବ।
ଆଜ୍ଞା।
ରୋଜଗାର କଲେ ପଇସାଟେ ପାଇବା।
ଆଜ୍ଞା।
ତେଣୁ ସେ ଉଦ୍ୟମ ଆମେ ନ କରିକି ଠାକୁରଙ୍କୁ ମାଗିବା କାହିଁକି? ଠାକୁରଙ୍କୁ ଆମେ କେବଳ ମୋକ୍ଷ କେମିତି ସଂସାର ବନ୍ଧନରୁ ଆମେ ମୁକ୍ତି ହବା, ସେଇ ବାଟଟା ଆମେ ଠାକୁରଙ୍କୁ ଡାକିବା।
ଆଜ୍ଞା।
ପ୍ରଭୁ ଆମକୁ କେମିତି ସଂସାର ବନ୍ଧନରୁ ମୁକ୍ତ କର। ଏଇ ଯୋଉ ଖାଇବା ପିଇବା, ଘର ଦ୍ୱାର, ଭଲ ମନ୍ଦ, ଇଏ ସବୁ ସାଧାରଣ କଥା, ସମସ୍ତେ କରିପାରୁଛନ୍ତି, ଆମେ ବି କରିପାରିବା। ତେଣୁ ଭଗବାନଙ୍କୁ ଏଇ ଛୋଟ କଥାଟା କାହିଁ ମାଗିବା? ରଜା ଘରକୁ ଯାଇକି ଆମେ ଛିଣ୍ଡା କନା ଖଣ୍ଡେ ମାଗିବା, ତେଣୁ ପ୍ରଭୁ ଆମକୁ ଛିଣ୍ଡା କନା ଖଣ୍ଡେ ଦିଅ। କିନ୍ତୁ ଯଦି ଆମେ କହିବା, ରଜାଙ୍କୁ କହିବା, ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆପଣ ଯାହା ଦେବେ କି ନଦେବେ, ମୁଁ ଆପଣ ଖାଲି ଶରଣ ନେଲି, ସିଏ କଣ କରିବେ ନା ଅଭାବ ପୂରଣ କରିବା ପାଇଁ ଦରକାର ପଡ଼ିଲେ ପୁରୁଣା ପାଟ ଖଦି ଖଣ୍ଡେ ଦେଇ ଦେଇପାରିବେ। ବୁଝିପାରିଲେ?
ଆଜ୍ଞା।
ତେଣୁ ପ୍ରଭୁଙ୍କୁ କୁହ, ପ୍ରଭୁ ମୁଁ ତୋର ଶରଣ ନେଲି, ତୁ ମୋର ସବୁ ରକ୍ଷା କର। ହେଲା।
ଆଜ୍ଞା।
ହେଲେ ସିଏ ଆମକୁ ସମ୍ପୂର୍ଣ୍ଣ ଆମର ଆହାର ଗ୍ରହଣ କରେ। କଣ ହେଲା ଆଉଥରେ?
କଣ କଲେ ମାନେ ଉତ୍ତମ ଶିଷ୍ୟଟେ ହେଇପାରିବ?
ଉତ୍ତମ ଗୁରୁ ସେବା କଲେ ଉତ୍ତମ ଶିଷ୍ୟଟେ ହେଇପାରିବ।
ହୁଁ ହୁଁ ହୁଁ।
ଉତ୍ତମ ଗୁରୁ ସେବା ଯଦି କରିପାରିବ, ଉତ୍ତମ ଶିଷ୍ୟଟେ ହେଇପାରିବ। ଆଉ ଗୁରୁ କଥାକୁ ମାନିକି ଯଦି ଚଳିପାରିବ, ଗୁରୁ ଯାହା କହିଲେ ତାଙ୍କ କଥାକୁ ଯଦି ତମେ ଆଜ୍ଞା ହିସାବରେ ପାଳନ କରିବ, ତମେ ହେଲେ ଉତ୍ତମ ଶିଷ୍ୟ।
ହୁଁ ହୁଁ ହୁଁ।
ବୁଝିପାରିଲ ନା?
ଆଜ୍ଞା।
ଶଙ୍କରାଚାର୍ଯ୍ୟ ଯେତେବେଳେ ବିଦେଶରୁ ବୁଲିକି ଆସିଲେ ତାଙ୍କ ଆଶ୍ରମକୁ, ହେଲା, ତାଙ୍କ ଆଶ୍ରମ ପାଖରେ ଗୋଟେ ଜୋର ଥିଲା। ଯଦି ଜୋର ଥିଲା, ଜୋର ସେପଟରେ ଗୁରୁ, ଜୋର ଏପଟରେ ଆଶ୍ରମ। ସେଠୁ ଗୁରୁଙ୍କୁ ଦେଖିକି ଶିଷ୍ୟମାନେ ସବୁ ଜୋର କରରେ ବୁଲି ବୁଲିକି ଆସିଲେ କୋଉଠିକି? ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ। ପଦ୍ମପାଦ କଣ କଲା ନା ସିଧାସଳଖ ସିଏ ଆଉ ଜୋର ଫୋର ମାରିଲାନି, ଜୋର ଉପରେ ଚଢିକିରି ପଳେଇ ଆସିଲା। ସିଧା ପଳେଇ ଆସିଲା ଗୁରୁଙ୍କ ପାଖକୁ। ସିଏ ଆସୁଛି ପାଣିରେ, ପାଣି ଉପରେ ଗୋଡ ପକଉଛି, କିନ୍ତୁ ଗୋଟେ ଗୋଟେ ପଦ୍ମ ଫୁଲ ଫୁଟି ଫୁଟିକି ଆସୁଛି। ଆସି ସେ ନଈ ଉପରେ ପହଞ୍ଚିକି ସେ କଣ କଲା ନା ତାଙ୍କ ପାଦ ତଳେ ପଡିଲା। ଅର୍ଥାତ୍ ସେ ହେଲେ ଉତ୍ତମ ଶିଷ୍ୟ। ସେ କଣ, ସେ ଗୁରୁଙ୍କୁ ଦେଖିକି ଏତେ ଗୁରୁଙ୍କ ସେବା କରିଛନ୍ତି, ଏତେ ଭାବ ବିହଳ ସେ ହେଇଯାଇଛନ୍ତି, ଯୋଉଥିରେ କି ତାକୁ ପାଣିଟା ଅଛି ବୋଲିକି ମାଲୁମ ନାହିଁ। ଅନ୍ୟ ଶିଷ୍ୟମାନେ ଦେଖିଲେ କଣ, ଗୁରୁ ଆସୁଛନ୍ତି, ପାଣିଟା ପଶିଲେ ଆମେ ମରିଯିବୁ, ଏବାଟେ ଯିବୁ କି ଆମେ ସେବାଟେ ବୁଲିକି ଆସିବୁ। କଣ ବୁଝିପାରିଲେ ନା? ଉତ୍ତମ ଶିଷ୍ୟର ଲକ୍ଷଣ ହଉଛି, ଉତ୍ତମ ଶିଷ୍ୟ ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ଯିଏ ପାଳନ କରେ, ସେଇ ହଉଛି ଉତ୍ତମ ଶିଷ୍ୟ।
ଆଉ ଗୋଟେ ଆଜ୍ଞା, ଆପଣ କହୁଛନ୍ତି ଯେ ଗୁରୁଦତ୍ତ ନାମକୁ ଅହରହ ଶରଣ ମାନେ ମନନ କରିବେ। ତ ଯେତେବେଳେ ମଣିଷ ଶୋଇ ପଡୁଛି, ସେତେବେଳେ ଅଚେତ ହେଇଯାଉଛି। ତ ସେ ସମୟରେ କେମିତି ମନନ କରିବ?
ସେ ଗୁରୁ କହିଦେବେ। ସେ ଫର୍ମୁଲା ଗୁରୁଙ୍କ ପାଖରେ ତମେ ସଦ୍ଗୁରୁ କର। ଗୁରୁ କରିଛ କି ସଦ୍ଗୁରୁ?
ଆଜ୍ଞା।
ସେ ଗୁରୁ
ଆମେ ଅଭିରାମ ପରମହଂସଙ୍କ ଦୀକ୍ଷିତ, ଆମର ଗୁରୁ ହଉଛନ୍ତି ତ୍ରିଲୋଚନା ବାବା।
ଶୁଣ, ଅଭିରାମ ପରମହଂସକୁ ପଚାର, ସେ ବାଟ କହିଦେବେ।
ହୁଁ ହୁଁ ହୁଁ।
ହଁ, କାଲି ଜଣେ ମତେ ପଚାରୁଥିଲା, କୋରାପୁଟ ତାଙ୍କ ଘର, ଅରବିନ୍ଦ କଣ ଗୋଟେ, ସେ ଅଭିରାମ ପରମହଂସଙ୍କ ଶିଷ୍ୟ ହେଲା।
ହୁଁ ହୁଁ।
ଏଠି ଆଲୋଚନା କରାଯାଇଥିଲା ଅଭିରାମ ପରମହଂସଙ୍କର, ତାଙ୍କର ହଉଛି ଭୋଗ ମାର୍ଗ, ତାଙ୍କର ହଉଛି ଶକ୍ତି ମାର୍ଗ, ତାଙ୍କର ପୂର୍ଣ୍ଣମାସୀ ସାଧନା। କଣ
ହଁ, ପୂର୍ଣ୍ଣମାସୀ ମାର୍ଗ ତାଙ୍କ ଗୁରୁ।
କିନ୍ତୁ ତାଙ୍କର ଯୋଗ ନାହିଁ, ତାଙ୍କର ଯୋଗ ମାର୍ଗ ନୁହେଁ, ତାଙ୍କର ଭୋଗ ମାର୍ଗ। ଭୋଗ ମାର୍ଗ ଅର୍ଥ ତାଙ୍କର ହଉଛି ବାମାଙ୍ଗୀ ସାଧନା, ତାଙ୍କର ଚନ୍ଦ୍ରାୟଣରେ ସାଧନା। ଏଇଟା ସତ ନା ମିଛ କୁହ?
ହଁ, ଚନ୍ଦ୍ରାୟଣ।
ବାସ୍, ସେ ଚନ୍ଦ୍ରାୟଣରେ ହେଲେ ସେ ହଉଛି ଭୋଗ ମାର୍ଗ, ଏବଂ ଭୋଗ ମାର୍ଗରେ ତମର ଉର୍ଦ୍ଧ୍ୱଗତି ନୁହେଁ, ଅଧୋଗତି। ଶ୍ରୀ ଶ୍ରୀ ଦୟାନିଧି ପରମଦେବ କହିଛନ୍ତି, ଯିଏ ଚନ୍ଦ୍ରନାଡ଼ରେ ସେ ସାଧନା କରେ, ସେ ଚନ୍ଦ୍ରପୁରକୁ ଯାଇକି ପୁଣି ସେ ଫେରି ଆସେ, ଫେରି ଆସିକି ଭୋଗ ମାର୍ଗରେ ବିଚରଣ କରେ, କିନ୍ତୁ ଉପରକୁ ଯୋଗ ମାର୍ଗ ଯାଇପାରେ ନା। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ସ୍ୱରଚିତ ଖରସ୍ରୋତା କଳ୍ପରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ଶୁଣ ବାବୁ ରାମ ଧରଣୀ ଧର, ଉପେନ୍ଦ୍ର ପ୍ରଭୃତି ବାର କୁମର। ତ୍ରୟ ନାଡ଼ୀ ତ୍ରିତତ୍ତ୍ୱ ଭେଦାଭେଦ, ସାଧନା ପଥେ ସୂକ୍ଷ୍ମ ସୂତ୍ରେ ହେଜ। ଗୁପତୁ ଗୁପତ ଜ୍ଞାନଟି ଏହି, ମୂର୍ଖେ ନ କହିବ କହିବା ଫେଇ। ତିନି ନାଡ଼ୀ ସୂକ୍ଷ୍ମ ତତ୍ତ୍ୱ ବିଚାର, ଦୟାନିଧି ତତ୍ତ୍ୱ ଦର୍ପଣେ ସ୍ମର। ମେରୁଦଣ୍ଡର ବାମ ପାରୁସେଣ, ଇଡ଼ା ନାମେ ନାଡ଼ି ବହେ ପ୍ରମାଣ। ବାମ ପାଦ ତଳ ଠାରୁ ପ୍ରତ୍ୟକ୍ଷେ, ମସ୍ତକ ଧରି ରହିଅଛି ସ୍ୱଚ୍ଛେ। ସୋମମଣ୍ଡଳ ଶୋଭାକୁ ପ୍ରକାଶ, ବାମ ନାସା ଧରି ଶ୍ୱାସ ପ୍ରଶ୍ୱାସ। ବାମ ନାସା ଧରି ସ୍ମରିଲେ ଧନ, ପିତୃଯାନ ମାର୍ଗେ କରେ ଗମନ। ପିତୃଯାନରେ ମିଳେ ଅଧୋଗତି, ଆବର କହିବା ଶୁଣ ସନ୍ତତି। ସୂକ୍ଷ୍ମ ତତ୍ତ୍ୱ ନ ମିଳଇ ତାଙ୍କର, ଚନ୍ଦ୍ରମଣ୍ଡଳ ଧରି ପିତୃପୁର। ଯେଣୁ ସୂକ୍ଷ୍ମ ପଥ ନ ମିଳେ ତାଙ୍କ, କାମନା ପଥରେ ଭ୍ରମେ ଭୁଲକ। ଯାହାଙ୍କ ସାଧନ ବାମ ନାଡ଼ୀରେ, ଆକାଶ ମାର୍ଗରେ ଗମନ କରେ। ଆମର ଶିଷ୍ୟ ନୁହେଁ, ଏଗୁଡ଼ାକ ଭୁଲ ଧାରଣା। ଗୋଟେ କଥା ହଉଛି, ମୁଁ ଯୋଉଟା ଠିକ କଥାଟା ତମକୁ ବୁଝେଇଦେଲି। ହେଲା। ଗୋଟେ କଥା ହଉଛି, ଆମ ଗୁରୁ ଯାହା କହିଛନ୍ତି, ଆମ ଗୁରୁଙ୍କ ମତରେ ତମକୁ ବୁଝଉଛି। ଆମ ଗୁରୁ କହିଛନ୍ତି, ଚନ୍ଦ୍ର ନାଡିରେ ସାଧନା କଲେ ତମର ନିମ୍ନ ମାର୍ଗ। ଆଉ ଉର୍ଦ୍ଧ୍ୱଗତି ହଉଛି ଆମର ପିଙ୍ଗଳା ନାଡିରେ, ବୁଝିଲ? ତେଣୁ ସେଇ ହିସାବରେ ଆଉ କଣ।
ହଁ, ମୁଁ ଆପଣଙ୍କର ସବୁ ଯାକ ଏପିସୋଡ ଦେଖିଥାଉଛି। ତାପରେ ଆପଣଙ୍କ ବିଷୟରେ ମୁଁ ବହୁତ କିଛି ତର୍ଜମା କରୁଛି ଯେ ଆପଣ ଦେଖନ୍ତୁ, ସାମାଜିକ ମତ ହିସାବରେ ତ ଆପଣ ବ୍ରାହ୍ମଣ, ପୁଣି ଆମର ସାମାଜିକ ମତ ହିସାବରେ ତ ଆପଣ ଗୋଟେ ସିଭିଲ ଇଞ୍ଜିନିୟର, ଉଚ୍ଚ ଶିକ୍ଷିତ ଲୋକ, ପୁଣି ଗୋଟେ ବ୍ରହ୍ମଚର୍ଯ୍ୟ, ଆପଣ ଗୋଟେ ମହାନ ସନ୍ଥ, ଆଉ ଏତେ ଅଗାଢ ଜ୍ଞାନର ଅଧିକାରୀ।
ହୁଁ ହୁଁ
ତେଣୁକରି ଆମର ମାନେ ବିବେକ ଯାହା କହିଲା କିଛି ଆପଣଙ୍କୁ ଶିଖିବା ପାଇଁ, ତ ତେଣୁକରି ଆପଣଙ୍କୁ ପଚାରୁଛୁ, ଆପଣଙ୍କଠୁ କିଛି ଆମେ ଜ୍ଞାନ ଅଧିକାର କରିପାରିବା, ଶିଖିପାରିବା।
ନା ନା ନିଶ୍ଚୟ, ମୁଁ ତମକୁ ସେଇ ବିଷୟରେ ପା ସବୁ ତ କହିଲି, ଭେଦ ସେ କହିଲି ନାହିଁ। ଗୋଟେ କଥା ହଉଛି, ଯିଏ ଯାହା ପଚାରୁଛି ମୁଁ କହୁଛି, ଯୋଉଟା ଯୋଉ ମାର୍ଗ, କୋଉଟା ଠିକ କୋଉଟା ଭୁଲ, ମୁଁ ଦେଖେଇ ଦଉଛି ସମସ୍ତଙ୍କୁ। ତେଣୁ ଚାଲିବା ଦାୟିତ୍ୱ ହଉଛି ତମର। ଗୋଟେ କଥା ଦେଖ, ଡାକ୍ତର ମେଡିସିନ ଟା ତମ ପାଟିରେ ଦେଇଦବ, ଢୋକିବା ଦାୟିତ୍ୱ ତମର ନା ଆଉ।
ହଁ, ନିଶ୍ଚୟ ନିଶ୍ଚୟ।
ବାସ, ସେଇଭଳି ପ୍ରକାର କଥା ମୁଁ ତମକୁ ଦେଖେଇଦେଲି, ଏଇଟା ଏଇଆ। ସେଇଟା କି ଯିଏ ଯୋଉ ଅଭିରାମ ପରମହଂସଙ୍କ ମାର୍ଗ ଭୁଲ ବୋଲି ମୁଁ କହୁନି, ସେଟା ଠିକ ମାର୍ଗ। କିନ୍ତୁ ଗୋଟେ କଥା, ସେ ମାର୍ଗରେ ଗତିଟା ହଉଛି ନିମ୍ନକୁ।
ହୁଁ ହୁଁ କାହିଁକି ବୋଲେ ଆମେ ଯୋଉ ପଞ୍ଚସଖାଙ୍କର ମଧ୍ୟ ସେ ଯୋଉ ଶୁଣିଥାଉଛୁ, ସବୁ ମାନେ ଗୋଟେ ଟାଇପ ର ଆଉ କିଛି ଭିନ୍ନ ଆକାର ଜଣା ପଡୁନି। ଆଉ ଆପଣ ଯୋଉ ପ୍ରକାର ବୁଝୁଛନ୍ତି, ସେଇଟା ମଧ୍ୟ ସେ ଆମେ ଆପଣ ଯାହା କହୁଛନ୍ତି ସର୍ବଧର୍ମ ସମନ୍ୱୟ ଆପଣ ବିଷୟରେ ବୁଝଉଛନ୍ତି।
ନା, କିଛି ଭିନ୍ନ ନାହିଁ। ହଁ ହଁ।
ସବୁ ସେ ଗୋଟେ ଆକା ଆମକୁ ଜଣା ପଡୁଛି।
ହୁଁ ହୁଁ
ଆଉ ଏଇଟା ଆପଣ କହୁଛନ୍ତି ଅଲଗା ଅଛି, ଆପଣ ସେଇଟା ଅନୁଭୂତି କରିଥିବେ।
ହୁଁ ହୁଁ।
ଆଚ୍ଛା ଆଜ୍ଞା, ଆମର ଧନ୍ୟ ଯୋଉ ଜୀବନ ଶେଷ ସମୟ ଆସିଲା, ଆମେ ସମୟ ଜୀବନ ଛାଡିଦବା, ତ ତା ପୂର୍ବରୁ କଣ ଆମର ଅନୁଭୂତି ହେଲେ ଜାଣିପାରିବା ଯେ ଆମର ଶେଷ ସମୟ ଆସିଲା?
ଗୁରୁ ଦର୍ଶନ।
ଗୁରୁ ଦର୍ଶନ ହେଲେ ଆମେ ଜାଣିବା ଆମର ଶେଷ ସମୟ ଆସିଲା।
ଗୁରୁଦେବଙ୍କ ଦର୍ଶନ ଆସିବ, ଦେଖାଦେବେ। ଶୁଣ, ମୁଁ ତାର ଗୋଟେ ଉପାୟ ଦଉଛି, ଶୁଣ। ତମ ବାପ ମା ନାଇଁ, ତମର ଯୋଉ ଗୋସାପ ଗୋସମା ବୁଢୀ ମା ସବୁ ଅଛନ୍ତି, ଥିଲେ, ସେମାନେ ଯେତେବେଳେ ମୃତ୍ୟୁ ସମୟ ହୁଏ, ସେ ରୂପ କହନ୍ତି, ମୋ ବାପା ମତେ ଦେଖାଦେଲାଣି, ମୋ ମାମୁଁ ମତେ ଦେଖା ଦଉଛି, ଦେଖା ଦିଅନ୍ତି ନା? ତା ମାନେ ପିତୃ, ସେମାନେ ପିତୃମଣ୍ଡଳକୁ ଯିବେ ଧାର୍ଯ୍ୟ, ସେଥିପାଇଁ ତାଙ୍କର ପିତୃ ଲୋକ ତାଙ୍କୁ ଦୃଶ୍ୟ ହୁଅନ୍ତି, ହେଲା କି? ଠିକ ସେମିତି ମୃତ୍ୟୁ ସମୟରେ ଆମେ ଯେତେବେଳେ ଯିବା, ଆମେ ଯଦି ବ୍ରହ୍ମ ଦେବମଣ୍ଡଳକୁ କି ବ୍ରହ୍ମମଣ୍ଡଳକୁ ଯିବା, ଗୁରୁ ଆମକୁ ଦୃଶ୍ୟ ହେବେ।
ଏଟା ତ ଗୋଟେ ଉଦାହରଣ ମୁଁ ଦେଲି, ବୁଝିଲେ ତ? ଆମ ଘରେ ବି ଆମେ ଜାଣନ୍ତି ଯେ ଯେତେବେଳେ ଆମର ପୂର୍ବପୁରୁଷ ମାନଙ୍କର ମୃତ୍ୟୁ ଘଟେ, ସେମାନେ ପାଟିରେ କହନ୍ତି ମୃତ୍ୟୁ ଶଯ୍ୟାରେ ପଡିକିରି ଯେ ମୋ ବାପା ମତେ ଦେଖାଦେଲାଣି, ଅର୍ଥାତ୍ ମୃତ୍ୟୁ ସମୟ ଆସିଗଲା, ତା ପିତୃପୁରୁଷ ତାକୁ ଦେଖାଦେଲେ। ଠିକ ସେଇମିତି ତମର ଯେତେବେଳେ ମୃତ୍ୟୁ ସମୟ ଆସିଯିବ, ତମକୁ ଗୁରୁ ହିଁ କେବଳ ଦୃଶ୍ୟ ହେବେ।
ହୁଁ ହୁଁ ହୁଁ
ଗୁରୁଙ୍କୁ ଦୃଶ୍ୟ ହେବେ ଏବଂ ଗୁରୁ ତମକୁ ଉଦ୍ଧାର କରିକି ନେଇଯିବେ।
ଆଉ ଗୋଟେ ଆଜ୍ଞା, ଧରି ନିଅନ୍ତୁ ଆମେ ସବୁବେଳେ ଗୁରୁଙ୍କର ନାମକୁ ଅହରହ ମନନ କରୁଛନ୍ତି, ତ ଆମେ କେମିତି ଜାଣିବା ଆମର ପାପଟା ଖଣ୍ଡନ ହଉଛି କି ନାହିଁ?
ତମେ ଜାଣିବ ତମର ଭିତରେ ଯେତେବେଳେ କୁପ୍ରକୃତି ବିନାଶ ହେଇକି ସୁପ୍ରକୃତି ଜାଗ୍ରତ ହବ, ବୁଝିଲେ, ଅହିଂସା, ଅକ୍ରୋଧ, ବୈରାଗ୍ୟ ଏଗୁଡାକ ସବୁ ତମ ମନରେ ଫୁଟି ଉଠିବ, ଲୋକଙ୍କୁ ଦେଖିଲେ ତମ ପ୍ରେମ ଭକ୍ତି ଜାଗ୍ରତ ହବ, ସେ କାହା ଉପରେ କୁବିଚାର ଯେତେବେଳେ ମନ ଭିତରୁ ଦୂରେଇ ଯିବ, ସେତେବେଳେ ଜାଣିବ ତମର ଉନ୍ନତି ହେଲା।
ହୁଁ ହୁଁ ହୁଁ
ସେଟା ତମେ ନିଜେ ଜାଣିବ।
ଆପଣ ବହୁତ ଜ୍ଞାନର ଅଧିକାରୀ, ଆପଣଙ୍କୁ ମୋର ଯୋଡ ହସ୍ତ ଚିର ଋଣୀ ଆପଣଙ୍କଠି। ଆପଣ ଏତେ ଗୁଡେ ଜ୍ଞାନ କହୁଛନ୍ତି। ଆଉ ଆପଣ ପାଖକୁ କେତେବେଳେ ସମୟ ବାହାର କରି ଯିବି ଆଜ୍ଞା। ଆମର ତ ହଉଛି ଗଞ୍ଜାମ ଜିଲ୍ଲା। ତ ଆମେ କଟକ ଦେଇରି କୋଉପଟେ ଗଲେ ଆମେ ଯାଇପାରିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବୁ?
କଟକ ଦେଇକି ତମେ ସିଧା କଟକରୁ ଗୋଟେ ଟ୍ରେନ ଆସୁଛି, ଆସି ମଜୁରୀ ରୋଡ ରେଲୱେ ଷ୍ଟେସନରେ ଓହ୍ଲେଇବ, 2 କିଲୋମିଟର ପଳେଇ ଆସିବ ଚାଲିକି।
କଟକରୁ ଟ୍ରେନରେ ଯିବାକୁ ପଡିବ?
ହଁ, ଟ୍ରେନ, ବସରେ ଆସିପାରିବ, ବୁଝିଲେ? ଟ୍ରେନ ଆସିବ, ବସରେ ଆସିବ, ଯୋଉ ଦିନ ଆସିବ ମତେ କହିବ, ମୁଁ ଯୋଉଥିରେ ଆସିବ ମୁଁ ବାଟ କହିଦେବି। ହେଲା।
ଆଉ ଆପଣଙ୍କ ପାଖକୁ ଗଲେ ଆଜ୍ଞା କିଛି ଖୋଲା ଖୋଲି କଥା ହେଇପାରିବି?
ସବୁ।
ନା ସେମିତି ସୁବିଧା ନାହିଁ?
ନା, ସବୁ କଥା ହେବି, କିନ୍ତୁ ଗୁରୁ ଘର କଥାକୁ ଛାଡିକି ଆଉ ସବୁ କଥା ହେଇପାରିବି। କାରଣ କଣ?
ନା, ଆପଣ ଗୁରୁଦତ୍ତ ନାମଟା ସିନା କହିବେନି, ଆଉ ବାକି ତ କହିପାରିବେ ନା?
ହଁ, ସବୁ କହିଦେବି। ଯେତେଟା ଗୁରୁଙ୍କର ଆମର ରେଷ୍ଟ୍ରିକ୍ସନ ଅଛି, ତାକୁ ଛାଡିକି ଆଉ ସବୁ କହିଦେବି।
ହୁଁ ହୁଁ ହୁଁ
କିଛି ଅସୁବିଧା ମୋର ପା ତମେ ଦେଖିନ ନା ୟୁଟ୍ୟୁବରେ, ମୁଁ ପା କାହାକୁ ଭେଦ ଦୃଷ୍ଟି ରଖେ ନା, କପଟ ନାହିଁ। ଜଣେ
ନାଇଁ, ମୁଁ ଆପଣଙ୍କର ସବୁ ଜିନିଷ ଯାକ ସବୁ ଦେଖି ଥାଉଛି।
ଜଣେ ଜଣେ ଚାହୁଁଛି
ଆପଣ ସବୁ ଧର୍ମକୁ ସମ୍ମାନ ଦଉଛନ୍ତି, ସବୁ ଧର୍ମ ବିଷୟରେ ଜାଣିଛନ୍ତି ମଧ୍ୟ। ଆପଣ ଅନୁକୂଳ ଚନ୍ଦ୍ରଙ୍କ ବିଷୟରେ ହେଲେ କହୁଥିଲେ, ସେ ବିଷୟ ହେଲେ ମୁଁ ଜାଣିଲି ଯେ ଗୋଟେ ସେ ଗୁରୁ ଭାଇଟେ ହେଲେ କହୁଛନ୍ତି, ଆପଣ କହୁଛନ୍ତି ଏଇ ଜିନିଷ ନାହିଁ, ଆପଣ କାହିଁ ପଚାରୁଛନ୍ତି, ସବୁ ମୁଁ ସେ ଜିନିଷ ସବୁ ଶୁଣିଥାଉଛି।
ବାସ୍ ବାସ୍, ଗୋଟିଏ କଥା ହଉଛି, ଶୁଣ, ମୁଁ ଯେତେ ପ୍ରକାରର ଆମ ହିନ୍ଦୁ ଶାସ୍ତ୍ରର ଅଛି, ସମସ୍ତଙ୍କ ମାର୍ଗର ରହସ୍ୟ ମୁଁ ଜାଣି ସାରିଛି। ଜାଣି ସାରିଲା ପରେ କୋଉଟା ଠିକ ବାଟ ମୁଁ ବି ସିଦ୍ଧାନ୍ତ କରିସାରିଛି। ବୁଝିଲେ? ତେଣୁ ମୁଁ ଯେତେବେଳେ ଓଡ଼ିଶା ସାରା ବୁଲି ବୁଲି ସମସ୍ତଙ୍କ ସାଥିରେ ମିଶି ସାରିଲା ପରେ ଲାଷ୍ଟ ବେଳକୁ ଯେତେବେଳେ ଦେଖିଲେ ଯେ ମୁଁ କହିଲି, ନା ନା, ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କ ମାର୍ଗ ଠିକ, ତାପରେ ତାଙ୍କ ଚରଣ ସ୍ପର୍ଶ କଲି। ହଉ।
ଆଜ୍ଞା, ଆମେ ପଚାରିବାର ଉଦ୍ଦେଶ୍ୟ କଣ ବୋଲେ
ଗାଡି ଆସିଗଲାଣି, ଗାଡି ଆସିଗଲାଣି, ପଛରେ କଥା।
ହଁ, ହଉ ଆଜ୍ଞା, ରହୁଛି।